ଶ୍ରୀ ଜଗନ୍ନାଥ ସାହିତ୍ୟ ସମାଜର ବାର୍ଷିକ ଉତ୍ସବ ଓ କବିତା ପାଠ ଉତ୍ସବ। ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସଦର ଷଷ୍ଠ ବାର୍ଷିକ ଉତ୍ସବ ଶ୍ରୀରାମଚନ୍ଦ୍ର ଭବନର ସଭାପତି ପ୍ରସନ୍ନ କୁମାର ଜେନା ଆଇଏଏସ୍ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କବୟିତ୍ରୀ ବସନ୍ତ ନନ୍ଦ ସ୍ୱାଗତ ଭାଷଣ ଦେଇଥିଲେ ଓ ଶାନ୍ତନୁ କୁମାର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ମହେଶ୍ୱର ମହାନ୍ତି ଓ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଶୈଳଜ ରବି ଯୋଗଦେଇ ସାହିତ୍ୟର ବିଭିନ୍ନ ଆଭିମୁଖ୍ୟ ଓ ସାହିତ୍ୟ ସୃଜନା ବିଷୟରେ ଆଲୋକପାତ କରିଥିଲେ। ଉପଦେଷ୍ଟା ବିବେକାନନ୍ଦ ସାହୁ ସାହିତ୍ୟ କିପରି ସମାଜର ହିତ ସାଧନ କରେ ତାହା ଦର୍ଶାଇଥିଲେ। ଉପଦେଷ୍ଟା ଡାକ୍ତର ସୁଦର୍ଶନ ପଟ୍ଟନାୟକ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସମ୍ପାଦିକା ନିର୍ମଳା ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉପସଭାପତି ପ୍ରଫେସର ଡକ୍ଟର ଅକ୍ଷୟ କୁମାର ସ୍ୱାଇଁ ନିଜର ବକ୍ତବ୍ୟ ଉପସ୍ଥାପନ କରି ସାହିତ୍ୟ ସର୍ଜନା ପାଇଁ ଅନ୍ତର୍ଦୃଷ୍ଟି ଅପରିହାର୍ଯ୍ୟ ବୋଲି ମତ ଦେଇଥିଲେ। ସଭାପତି ଶ୍ରୀ ଜେନା ଈଶ ଉପନିଷଦର ଶ୍ଲୋକ ମାଧ୍ୟମରେ ସମାଜ ସେବା ପାଇଁ ତ୍ୟାଗ ହିଁ ଅପରିହାର୍ଯ୍ୟ ଓ ଶ୍ରୀ ଜଗନ୍ନାଥ ସାହିତ୍ୟ ସମାଜ ଏକ ସାହିତ୍ୟ, ସଂସ୍କୃତି ଓ ସେବା ଅନୁଷ୍ଠାନ ଭାବରେ ବିଗତ ବର୍ଷମାନଙ୍କରେ ସମାଜର ସେବା କରିଆସୁଛି ଓ ଆଗାମୀ ଦିନରେ ଏହା ଜାରି ରହିବ ବୋଲି ଶ୍ରୀ ଜେନା ବକ୍ତବ୍ୟ ରଖିଥିଲେ। ଉତ୍ସବରେ କବି ଶ୍ରୀ ଶୈଳଜ ରବିଙ୍କୁ ଶ୍ରୀ ଜଗନ୍ନାଥ ସାହିତ୍ୟ ସମ୍ମାନ, କବି ଓ ଗବେଷିକା ପ୍ରଫେସର ଡକ୍ଟର ବୀଣାପାଣି ମିଶ୍ରଙ୍କୁ ଲେଖିକା ସମ୍ମାନ, ଔପନ୍ୟାସିକ ଶରତଚନ୍ଦ୍ର ସାହୁଙ୍କୁ ଲେଖକ ସମ୍ମାନ, କବି ମହେନ୍ଦ୍ର ପ୍ରସାଦ ମହାପାତ୍ରଙ୍କୁ, କବିଶ୍ରୀ ପୂର୍ଣ୍ଣଲତା ତ୍ରିପାଠୀଙ୍କୁ କବି ପ୍ରଭାସ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମୁଁ ହେଉଛି ଜଣେ ଏକ୍ଜିକ୍ୟୁଟିଭ୍ ମେମ୍ବର। କିନ୍ତୁ ଦେଖନ୍ତୁ, ଆଜିକାଲି ସଂସାର ଯେମିତି ଜଟିଳ ଆଉ ସଂଘର୍ଷମୟ ହୋଇଯାଇଛି, ଆମର ଏଇ ଜଗନ୍ନାଥ ସାହିତ୍ୟ ସଂସଦର କବି ଏବଂ କବୟିତ୍ରୀ ଏବଂ ଲେଖକ ଲେଖିକାମାନେ କେମିତି ନୂଆ ଦିଗ୍ଦର୍ଶନ ଦେବେ, ସେଥିପାଇଁ ସମସ୍ତେ ମାନେ କନସିୟସ୍ ଅଛନ୍ତି। ଏବଂ ଖାଲି ପ୍ରୋବ୍ଲେମ୍ କ୍ରିଏଟ୍ କଲେ ହେବ ନାହିଁ, ତାର ସମାଧାନ ପାଇଁ ମଧ୍ୟ ଲେଖାରେ ପ୍ରକାଶ କରିବା ଉଚିତ। ଏବଂ ବହୁତ ଲେଖା ଆଉ ବହୁତ କବିତା ମାଧ୍ୟମରେ ବହୁତ ପ୍ରୋବ୍ଲେମର ସଲ୍ଭ କରାଯାଉଛି ଏବଂ ସାହିତ୍ୟର ଉନ୍ନତି ପାଇଁ ସେମାନେ ଦିଗ୍ଦର୍ଶନ ଦେଉଛନ୍ତି।
ଆପଣ ଓଡ଼ିଆ ସାହିତ୍ୟକୁ କେତେ ଭଲ ପାଆନ୍ତି?
ଓଡ଼ିଆ ସାହିତ୍ୟକୁ ତ ମୁଁ ବହୁତ ଭଲ ପାଏ। ଆଉ ଯଦିଓ ମୁଁ ସାଇନ୍ସ ଷ୍ଟୁଡେଣ୍ଟ ହେଲି, ତଥାପି ମୁଁ ଆର ଗୋଟେ ଅଙ୍ଗଦ ମେମ୍ବର ଏବଂ ଏଇ ଆରେ ମୋର ଯୋଗଦାନ ବହୁତ।
ଧନ୍ୟବାଦ।
ମାନେ ଉପଦେଷ୍ଟା ଅଛି, ଯେଉଁଟା ଆଡ଼ଭାଇଜର ଯେଉଁ କୁହନ୍ତି, ଉପଦେଷ୍ଟା ଅଛି।
କ'ଣ କହିବେ ସେ ବିଷୟରେ?
ଆମର ପ୍ରତିବର୍ଷ ଏଇଭଳି ଭାବରେ ବାର୍ଷିକ ସମ୍ମିଳନୀ କରିଥାଉ ଏବଂ ସେଥିରେ ଗୋଟେ ଚନ୍ଦ୍ରବିନ୍ଦୁ ଭଳି ଗୋଟେ ଅତ୍ୟନ୍ତ ଉଚ୍ଚକୋଟୀର ପତ୍ରିକା ମଧ୍ୟ ସେଥିରେ ପ୍ରକାଶ ପାଇଥାଏ। ବିଶେଷ କରି ଆମେ ପ୍ରତିଷ୍ଠିତ ଲେଖକମାନଙ୍କର ଯେତିକି ନ ଦେଉ, ନୂତନ ନୂତନ ଯେଉଁମାନେ ଲେଖକ ଲେଖିକା ସେମାନଙ୍କର ତା ଭିତରେ ସ୍ଥାନ ଦେଇଥାଉ। ଏଇଥିପାଇଁ ଆମେ ପ୍ରତିଭାର ଅନ୍ୱେଷଣରେ ଆମେ ମଧ୍ୟ ଆଗେଇଥାଉ, କାରଣ ନୂଆ ନୂଆ ପିଲାଙ୍କୁ ଦେବା ଫଳରେ ସେଥିରେ ଯଦି ତାଙ୍କର କବିତାର ଆଦୃତି ସମାଜରେ ଆସେ, ତାହେଲେ ସେମାନେ ପ୍ରେରଣା ପାଇବେ ଆଗାମୀ ଦିନରେ ଆମର ସାହିତ୍ୟକୁ ଆଗେଇ ନେବା ପାଇଁ। ଧୀରେ ଧୀରେ ଆମର ବର୍ତ୍ତମାନ ସମାଜରେ ଯେଉଁଟା ଜଣାପଡ଼ୁଛି ଯେ ଓଡ଼ିଆ ସାହିତ୍ୟ ତା ପ୍ରତି ଧୀରେ ଧୀରେ ଲୋକ ଅପସରି ଯାଉଛନ୍ତି ଏବଂ ଜଗନ୍ନାଥ ସାହିତ୍ୟ ସମାଜ ତାର ଆଭିମୁଖ୍ୟ ହେଉଛି ଯେ କିଭଳି ଭାବରେ ଜଗନ୍ନାଥ ସଂସ୍କୃତି, ଯେଉଁଟାକି ଆମର ଉତ୍କଳୀୟ ସଂସ୍କୃତି, ଯେଉଁ ଉତ୍କଳୀୟ ସଂସ୍କୃତି ହେଉଛି ଯେଉଁଟାକି ଆମର ବିଶ୍ୱ ଭ୍ରାତୃତ୍ୱର ସଂସ୍କୃତି, ସର୍ବଧର୍ମ ସମନ୍ୱୟର ସଂସ୍କୃତି ଏବଂ ସମାଜ ଗଠନ ପ୍ରକ୍ରିୟାରେ ଆମେ ଆମର ଗୁଣ୍ଡୁଚି ମୂଷା ଭଳି ଆମେ ଆମର ପ୍ରୟାସ ଜାରି ରଖିଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।